Hello everyone, welcome to English Classes. Today we will read spoken English using WH words. ଆଜି ଆମେ ପଢ଼ିବା ସ୍ପୋକେନ୍ ଇଂଲିଶ କେମିତି ଆମେ କଥାବାର୍ତ୍ତା କରିବା ୟୁଜିଂ WH words. WH ୱାର୍ଡ଼ସକୁ ସବୁ ୟୁଜ୍ କରି ଆମେ କେମିତି ସ୍ପୋକେନ୍ ଇଂଲିଶରେ କଥାବାର୍ତ୍ତା କରିବା, ସେଇଟା ଦେଖିବା। ତ ଦେଖନ୍ତୁ, ପ୍ରଥମେ ଆମର ଆସିଲା what. What ମାନେ ହେଉଛି କ'ଣ? କ'ଣ। What ମାନେ କ'ଣ। ୟାକୁ ଆମେ ୟୁଜ୍ କରିକି ସ୍ପୋକେନ୍ ଇଂଲିଶରେ କେମିତି କହିବା? ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଆସିଲା, "What is it?" ମାନେ ଏଇଟା କ'ଣ? ଇଏ ହେଇଗଲା ଗୋଟେ sentence. What colour is your dress? ତୁମ ଡ୍ରେସ୍ଟା କେଉଁ କଲର୍ର ବା କେଉଁ ରଙ୍ଗର? ଇଏ ଗୋଟେ sentence. What is your mother doing? ତୁମ ମା କ'ଣ କରୁଛନ୍ତି? ଇଏ ଗୋଟେ ହେଇଗଲା sentence. What did you do? ତୁମେ କ'ଣ କଲ? ଏଇଟା ହେଇଗଲା ଗୋଟେ ସେଣ୍ଟେନ୍ସ। ତ ଜାଣିପାରିଲେ ହ୍ୱାଟ୍କୁ ଆମେ ୟୁଜ୍ କରିକି କେମିତି ସେଣ୍ଟେନ୍ସ କରୁଛେ। ସୋ ସେହିପରି ଆମେ କ'ଣ ଦେଖିବା ଆଉଥରେ ଦେଖନ୍ତୁ। WH ward ସବୁ ଆମର କିଏ? ଯେଉଁଠୁ ଆମର କୋଶ୍ଚିନ୍ ଷ୍ଟାର୍ଟ ହେଉଥିବ। WH ମାନେ କୋଶ୍ଚିନ୍ ୱାର୍ଡ଼ ଗୁଡ଼ା, କୋଶ୍ଚିନ୍ ଶବ୍ଦ, ଯେଉଁଥିରୁ ଆମେ ପ୍ରଶ୍ନ ତିଆରି କରିପାରୁଥିବା ବା ପ୍ରଶ୍ନ ପଚାରି ପାରୁଥିବା। What is it? ଏଇଟା କ'ଣ? ୟା ବଦଳରେ ଆପଣ ଆନ୍ସର୍ ଦେଇପାରିବେ, "It is a dress" or "It is a pencil", "It is a pen", "It is a shoe." କିଛି ବି ଆନ୍ସର୍ ହେଇପାରିବ। What colour is your dress? ତୁମ ଡ୍ରେସ୍ କେଉଁ କଲର୍? ସପୋଜ୍ କି ଆପଣଙ୍କୁ ପଚାରୁଛି what is ମାନେ "What colour is your dress?" ଆପଣ କହିପାରିବେ, "The colour of my dress is white. The colour of my shirt is blue." କିଛି ବି କହିପାରିବେ। What is your mother doing? ୟା ଆନ୍ସର୍ କହିପାରିବେ, "My mother is cooking. My mother is cleaning the house." କିଛି ବି ହେଇପାରିବ, ଆପଣ କଥାବାର୍ତ୍ତା ହେଇପାରିବେ। What did you do? ତୁମେ କ'ଣ କଲ? I made a mistake. ମୁଁ ଗୋଟିଏ ଭୁଲ କରିଦେଲି। ଆମେ କିଛି ବି କହିପାରିବା। ସୋ ଏମିତି ଆମେ ହ୍ୱାଟ୍କୁ ୟୁଜ୍ କରି ସେଣ୍ଟେନ୍ସ ତିଆରି କରନ୍ତି। ପ୍ରଥମେ ବାକ୍ୟ ଆରମ୍ଭରେ ହ୍ୱାଟ୍କୁ ବସେଇବା, ତାପରେ ଆମେ ଅଲଗା ୱାର୍ଡ଼ସକୁ ୟୁଜ୍ କରିବା। ସେମିତି ଆମେ when. ହ୍ୱେନ୍ର ଅର୍ଥ ହେଉଛି କେତେବେଳେ। ହ୍ୱେନ୍ର ଅର୍ଥ ଓଡ଼ିଆରେ କେତେବେଳେ। ୟାକୁ ଆମେ ୟୁଜ୍ କରି କେମିତି ଲେଖିବା ଦେଖନ୍ତୁ। ଫାର୍ଷ୍ଟ ହେଲା କ'ଣ? When did you come? ତୁମେ କେତେବେଳେ ଆସିଲ? ଆପଣ ଏଥିରେ ଆନ୍ସର୍ ଦେଇପାରିବେ, "I came at 5 o'clock." ମୁଁ 5ଟା ବେଳେ ଆସିଲି। I came at 6 o'clock. ମୁଁ 6ଟା ବେଳେ ଆସିଲି। I came at 7 o'clock. ମୁଁ 7ଟା ବେଳେ ଆସିଲି। I came now. ମୁଁ ସାଙ୍ଗେ ସାଙ୍ଗେ ଆସିଲି, ବର୍ତ୍ତମାନ ଆସିଲି। ସେମିତି ଆପଣ କହିପାରିବେ। When does she get up? ସେ କେତେବେଳେ ଉଠେ? When does she get up? She gets up early in the morning. ସେ ସକାଳୁ ସକାଳୁ ଉଠେ। Or she gets up early in the morning at 5 a.m. ସେ ସକାଳୁ ସକାଳୁ 5ଟା ବେଳୁ ଉଠେ। When will the bus arrive? ଏଇଟା ଗୋଟେ ସେଣ୍ଟେନ୍ସ ହେଇଗଲା। ଦେଖନ୍ତୁ, ଆରମ୍ଭରେ ଆସୁଛି ସବୁର କ'ଣ? When ଆସୁଛି। When will the bus arrive? Bus କେତେବେଳେ ପହଞ୍ଚିବ? The bus will arrive at 9:30. 9:30ରେ ପହଞ୍ଚିବ। ଏମିତି ଆମେ କହିପାରିବା। When did you do this? ତୁମେ କେତେବେଳେ ଏହାକୁ କଲ? I did this to sorry yesterday. I did this yesterday. ମୁଁ ଏହାକୁ ଗତକାଲି କଲି। ଆମେ ଏମିତି କହିପାରିବା। ତ ଏଇଟା ହେଲା ହ୍ୱେନ୍କୁ ୟୁଜ୍ କରି ଆମେ କେମିତି ସେଣ୍ଟେନ୍ସ ସବୁ କରୁଛେ। ସେମିତି ଆମେ ଦେଖିବା ହୋୟାରକୁ ୟୁଜ୍ କରି ଆମେ କେମିତି ସେଣ୍ଟେନ୍ସ କରୁଛେ। ଦେଖନ୍ତୁ, ହୋୟାର ମାନେ ହେଉଛି କ'ଣ? କେଉଁଠି। ହୋୟାର ମାନେ ହେଉଛି କେଉଁଠି। ସପୋଜ୍ ମୁଁ କହିବି, "Where do you live?" ତୁମେ କେଉଁଠି ରୁହ? You can say, "I live in my village." ମୁଁ ମୋ ଗାଁରେ ରୁହେ। I live in town. ମୁଁ ସହରରେ ରହୁଛି। I live in Mumbai. ମୁଁ ମୁମ୍ବାଇରେ ରହୁଛି। I live in Chennai. ମୁଁ ଚେନ୍ନାଇରେ ରହୁଛି। କିଛି ବି କହିପାରିବେ ଆପଣ। Where are you going? ତୁମେ କୁଆଡ଼େ ଯାଉଛ? ଆପଣମାନେ ଏଥିରେ ଆନ୍ସର୍ ଦେଇପାରିବେ, "I am going to the market. I am going to the school. I am going to college. I am going to work." ଏମିତି କହିପାରିବେ। Where has he gone? ସେ କୁଆଡ଼େ ଯାଇଛି ବା ସେ କୁଆଡ଼େ ଯାଇଛନ୍ତି? He has gone to Puri. ସେ ପୁରୀ ଯାଇଛି। He has gone to Cuttack. ସେ କଟକ ଯାଇଛି। ଏମିତି ଆନ୍ସର୍ ହେଇପାରିବ। Where is your home? ତୁମ ଘର କେଉଁଠି? My home is at Delhi. ମୋ ଘର ଦିଲ୍ଲୀରେ। My home is at Rourkela. ମୋ ଘର ରାଉରକେଲାରେ। My home is at Kendrapara town. ମୋ ଘର କେନ୍ଦ୍ରାପଡ଼ା ସହରରେ। Where is your college? ତୁମ କଲେଜ କେଉଁଠି? ଏମିତି ଆପଣ ଏଥିରେ ଆନ୍ସର୍ କରିପାରିବେ। ତ ଦେଖନ୍ତୁ, WH ୱାର୍ଡ଼ସରେ ଆମେ ତିନିଟା ବିଷୟରେ ପଢ଼ିଲେ। ଏବେ ପଢ଼ିବା ହୁ। ହୁକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା। ହୁ ମାନେ ହେଉଛି କ'ଣ? କିଏ। ହୁ ମାନେ କିଏ। Who is this? ଇଏ କିଏ? Who are you? ତୁମେ କିଏ? Who is she or he? ସେ କିଏ? ଆମେ ଏମିତି କହିପାରିବା। Who is ଦିସ୍ରେ ଆପଣ କହିପାରିବେ, "This is a pen. This is a cow." ଏହା ଗୋଟେ ଗାଈ। Who are you? ତୁମେ କିଏ? You are a doctor. You are a student. You are a dentist. କିଛି ବି କହିପାରିବେ। Who is she or he? ସେ କିଏ? He is a police. He is a teacher. କିଛି ବି କହିପାରିବେ। ଆଚ୍ଛା, ହୁମ୍। ହୁମ୍ ମାନେ ହେଉଛି କାହାକୁ। ହୁମ୍ ମାନେ କାହାକୁ। Whom did you see yesterday? ତୁମେ କାଲି କାହାକୁ ଦେଖିଲ? Whom did he meet? ସେ କାହାକୁ ଭେଟିଲେ? Whom do you love? ତୁମେ କାହାକୁ ଭଲ ପାଅ? ଏଠି ଆପଣମାନେ ୟା ଅର୍ରେ ଆନ୍ସର୍ କରିପାରିବେ। ଏଠି "Whom did you see" ରେ ତୁମେ କାହାକୁ ଦେଖିଲ? ଏଠି ଆମେ ଲେଖିପାରିବା, "I saw an old man." ମୁଁ ଜଣେ ବୃଦ୍ଧ ଲୋକଙ୍କୁ ଦେଖିଲି। Whom did he met? ସେ କାହାକୁ ଭେଟିଲେ? He met his friend. ସେ ତାଙ୍କ ସାଙ୍ଗକୁ ଭେଟିଲେ। Whom did you love? ତୁମେ କାହାକୁ ଭଲ ପାଅ? I love my parents. ମୁଁ ମୋ ବାବା ମାମାଙ୍କୁ ଭଲ ପାଏ। ତ ଏମିତି ଆପଣ ଆନ୍ସର୍ କରିପାରିବେ। ଦେଖନ୍ତୁ, ଏବେ ଆସିଲା WH question, ମାନେ କେଉଁଟା। WH ମାନେ ହେଉଛି କେଉଁଟି। Which shirt do you like? ତୁମେ କେଉଁ ସାର୍ଟଟା ଭଲ ପାଅ? Which one is yours? ତୁମର କେଉଁଟା? Which colour do you choose? ତୁମେ କେଉଁ କଲର୍ଟା ପସନ୍ଦ କର? ୟାରେ ଆପଣ ଆନ୍ସର୍ କରିପାରିବେ। ସେମିତି ଏବେ ଦେଖିବା WH ୱାର୍ଡ଼ର ଆଉ ତିନିଟା ପାର୍ଟ। ଫାର୍ଷ୍ଟ ତାପରେ ଆସିଲା ହ୍ୱାଏ, ମାନେ କାହିଁକି। ହ୍ୱାଏ ମାନେ କାହିଁକି। Why did you leave? ତୁମେ କାହିଁକି ପଳେଇଲ? Why are you so good? ତୁମେ କାହିଁକି ଏତେ ଭଲ? Why is she crying? ସେ କାହିଁକି କାନ୍ଦୁଛି? ୟା ଅରେ ଆପଣ ଆନ୍ସର୍ କରିପାରିବେ। Why did you leave? I leave for some work. ମୋର କିଛି କାମ ଥିଲା, ମୁଁ ପଳେଇଲି। Why are you so good? ତୁମେ କାହିଁକି ଭଲ? I don't know why. ଆପଣ କହିପାରିବେ, I don't know why is she crying? ସେ କାହିଁକି କାନ୍ଦୁଛି? ଆପଣ ଏଥିରେ କିଛି ବି କହିପାରିବେ। Her purse is lost, that's why she is crying. ତା ପର୍ସଟା ହଜିଗଲା, ସେଥିପାଇଁ ସେ କାନ୍ଦୁଛି। ଅର୍ ଆଉ କିଛି ବି ଆପଣ ଏଥିରେ ଆନ୍ସର୍ ଦେଇପାରିବେ। ଏବେ ଆସିଲା ହାଉ। ହାଉ ମାନେ କିପରି। How is the weather? ପାଗ କିପରି ଅଛି? How do you feel? ତୁମେ କିପରି ଅନୁଭବ କରୁଛ? How did you know him? ତୁମେ ତାଙ୍କୁ କେମିତି ଜାଣ ବା ତାଙ୍କୁ କେମିତି ଜାଣିଲ କହିପାରିବା। ଏବେ ଲାଷ୍ଟ ୱାନ୍ ଆସୁଛି ହୁଜ୍, ମାନେ କାହାର। Whose bike is this? ବାଇକ୍ଟା କାହାର? Whose book is that? ବହିଟା କାହାର? Whose team is better? Team, କେଉଁ ଟିମ୍ଟା ବେଟର୍ ଅଟେ? କେଉଁ ଟିମ୍ଟା ଅଧିକ ଭଲ? କାହାର ଟିମ୍ ଅଧିକ ଭଲ? ଆପଣ କହିପାରିବେ, Whose bike is this? This is my bike or this is his bike କହିପାରିବେ। Whose book is that? ସେ ବହିଟା କାହାର? That is her book. ସେ ବହିଟା ତାର। ଆଉ whose team is better? ନାଇଁ, Indian team is better. ଭାରତର ଯେଉଁ ଟିମ୍ ଅଛି, ସେଇଟା ଅଧିକ ଭଲ। ଆପଣମାନେ ଏଥିରେ ଏମିତି ଆନ୍ସର୍ ଦେଇକି କଥା ହେଇପାରିବେ। ତ ଦେଖନ୍ତୁ, ଏଇଟା ଥିଲା WH ୱାର୍ଡ଼ସକୁ ନେଇକି ଆମେ କିପରି ସେଣ୍ଟେନ୍ସ ତିଆରି କରନ୍ତି ଆଉ ତାକୁ ଡେଲି ୟୁଜ୍ ଇଂଲିଶରେ କମ୍ପେୟାର କରିକି ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରାଯାଏ। ଆପଣମାନେ ଏମିତି କୋଶ୍ଚିନ୍ ପଚାରିଲେ ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଥିବ, ସେ ତା'ର ଆନ୍ସର୍ କହିପାରିବ। ଏଇଟାକୁ ଆମେ ସ୍ପୋକେନ୍ ଇଂଲିଶ କୁହନ୍ତି। ଇଂଲିଶ ଟୁ ଇଂଲିଶରେ କଥା ହେବା। କେହି ଜଣେ କୋଶ୍ଚିନ୍ ପଚାରିଲେ ଆମେ ତା'ର ଆନ୍ସର୍ ଦେବା। ତ ଏଗୁଡ଼ା ସବୁ ହେଉଛି WH words. ଆଉ ଏଥିରୁ ଆମେ କେମିତି କୋଶ୍ଚିନ୍ କରୁଛେ, ଆମେ ଆଜି ଦେଖିଲେ। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ଟା ଭଲ ଲାଗିଥିବ, କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ, ତାହେଲେ ଆପଣମାନେ ମୋ କ୍ଲାସ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।